ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ବିଷୟବସ୍ତୁ ରହିବ ଶରୀର ପାଇଁ ବ୍ୟାୟାମ। ଆମେ ଏକ୍ସରସାଇଜ କ'ଣ କ'ଣ ପାଇଁ କରିବା, ତାହେଲେ ଆସନ୍ତୁ ଜାଣିବା। ନିୟମିତ ବ୍ୟାୟାମ ଶରୀରକୁ ସୁସ୍ଥ ରଖେ, ଅଧିକ କାର୍ଯ୍ୟକ୍ଷମ କରେ, ହୃଦଘାତରୁ ରକ୍ଷା କରେ, ଅଧିକ ରକ୍ତ ସଞ୍ଚାଳନ କରାଏ, ଉଚ୍ଚ ରକ୍ତଚାପ କମିଯାଏ, ଦେହରେ ଜମି ଯାଇଥିବା ଚର୍ବି କମିବାକୁ ଆରମ୍ଭ କରେ, ଅଧିକ ଓଜନ କମାଇ ଦିଏ, କ୍ଷତିକାରକ କୋଲେଷ୍ଟେରଲ କମିଯାଏ, ଯେଉଁଟାକି ବ୍ୟାଡ୍ କୋଲେଷ୍ଟେରଲ କୁହନ୍ତି, ଓ ସାହାଯ୍ୟକାରୀ କୋଲେଷ୍ଟେରଲର ପରିମାଣ ବୃଦ୍ଧି ଘଟେ। ମଧୁମେହ ବା ଡାଇବେଟିସର ସମ୍ଭାବନା କମ୍ ରହେ। କୌଣସି କାରଣରୁ ବେଶୀ ଦିନ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ ହାଡ଼ ଓ ମାଂସପେଶୀ ଦୁର୍ବଳ ହୋଇଯାଏ। ଯେଉଁ ଆକ୍ସିଡେଣ୍ଟ କେସ୍ରେ ଆଉ ଜଣେ ଜଣେ ପେସେଣ୍ଟ ମାସ ମାସ ଧରି ପଡ଼ି ରୁହନ୍ତି, ସେ ଟାଇମ୍ରେ କ'ଣ କି ହାଡ଼ ଆଉ ମାଂସପେଶୀ ନ ଚାଲିଲେ କ'ଣ ମାଂସପେଶୀ ଦୁର୍ବଳ ଦୁର୍ବଳ ହୋଇଯାଏ। ସେ କେସ୍ରେ କ'ଣ ହୁଏ? ହାଡ଼ର କ୍ୟାଲସିୟମ ପରିସ୍ରାରେ ବାହାରିଯାଏ। ବ୍ୟାୟାମ ଦ୍ୱାରା ହାଡ଼ ତିଆରି କୋଷ ଗୁଡ଼ିକ କ୍ରିୟାଶୀଳ ହୋଇଯାଆନ୍ତି, ହାଡ଼ ମଜବୁତ ହୁଏ। ମହିଳାମାନଙ୍କର ଦେଖିଥିବେ, ମହିଳାମାନଙ୍କର ଋତୁସ୍ରାବ ବନ୍ଦ ହେବା ପରେ ଇଷ୍ଟ୍ରୋଜେନ୍ ହରମୋନ ଅଭାବରୁ ହାଡ଼ରୁ କ୍ୟାଲସିୟମ ବାହାରିଯାଏ, ହାଡ଼ ପତଳା ହୋଇଯାଏ। ସାମାନ୍ୟ ଗୋଡ଼ ଖସିଗଲେ ବା ପଡ଼ିଗଲେ ହାଡ଼ ଭାଙ୍ଗିଯାଏ। ଶେଷରେ ବହୁତ କଷ୍ଟ ସହିବାକୁ ପଡ଼େ ଆଉ ଜଏଣ୍ଟ ହେଇପାରିନି। ତ ଏଇଟା ରହିଲା ଏକ୍ସରସାଇଜ କଲେ କ'ଣ, ଅଧିକା ଏକ୍ସରସାଇଜ କଲେ ତା ବ୍ୟାଡ୍ ଇଫେକ୍ଟ ଆମ ଦେହ ଉପରେ କ'ଣ ପଡ଼େ, ସେ ବିଷୟରେ ଜାଣିବା। ଅତ୍ୟଧିକ ବ୍ୟାୟାମ ମଧ୍ୟ ଭଲ ନୁହେଁ। ଯେତେବେଳେ ଖେଳିବା ବେଳେ ଗୋଡ଼ ମୋଡ଼ି ହୋଇଗଲେ କିମ୍ବା ଦରଜ ହେଲେ ଖେଳ ବନ୍ଦ କରିଦେବା ଉଚିତ। ଛାତିରେ ଯନ୍ତ୍ରଣା ଅନୁଭବ କଲେ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ। ବେକର ଯନ୍ତ୍ରଣା ହେଲେ, ତାପରେ ବାମ ହାତ ଦୁର୍ବଳ ଲାଗିଲେ, ବାନ୍ତି ଲାଗିଲେ, ମୁଣ୍ଡ ବୁଲେଇଲେ, ମୁଣ୍ଡ ଉଡ଼େଇ ନେଲା ପରି ଲାଗିଲେ, ନିଶ୍ୱାସ ନେବାର କଷ୍ଟ ହେଲେ, ଅଚେତ ହେବା ପରି ଲାଗିଲେ ତୁରନ୍ତ ବ୍ୟାୟାମ ବନ୍ଦ କରି ଡାକ୍ତରଙ୍କ ସହାୟତା ନେବା ଉଚିତ। ତାପରେ କାହା ପାଇଁ କେଉଁ ବ୍ୟାୟାମ ଆବଶ୍ୟକ, ତାହା ନିର୍ଣ୍ଣୟ କରିବା ଉଚିତ। ଦିନକୁ ଅଧଘଣ୍ଟା ବ୍ୟାୟାମ, 24 ଆୱାରରେ ଅଧଘଣ୍ଟା ସକାଳେ କି ସନ୍ଧ୍ୟାରେ ନିହାତି ଟାଇମ୍ କାଢ଼ନ୍ତୁ ନିଜ ଦେହ ପାଇଁ। ପ୍ରଧାନ ବ୍ୟାୟାମ ପୂର୍ବରୁ 10 ମିନିଟ୍ ଗୋଡ଼, ହାତ, ପେଟ, ବେକ ଏଗୁଡ଼ାକ ଯେମିତି ୱାର୍ମ ଅପ୍ କୁହନ୍ତି, ସେଇଟା ଧୀରେ ଧୀରେ କି ଏକ୍ସରସାଇଜ କରନ୍ତୁ। ତାପରେ ହଠାତ୍ ଯଦି ଆପଣ ହାର୍ଡ଼ ଏକ୍ସରସାଇଜ କରିବେ, ତାହେଲେ ମସଲ୍ କ୍ରାମ୍ପ ହେବାର ଚାନ୍ସ ରୁହେ। ଫଳରେ କ'ଣ ହୁଏ କି ଅଧିକ ରକ୍ତ ସଞ୍ଚାଳନ ହେବ, ମାଂସପେଶୀକୁ ଆଘାତ ହେବ ନାହିଁ। ବ୍ୟାୟାମ ଶେଷରେ ଧୀରେ ଧୀରେ ମାଂସପେଶୀ ଗୁଡ଼ିକୁ ସ୍ୱାଭାବିକ ଅବସ୍ଥାକୁ ଆଣନ୍ତୁ। ଫଳରେ ଗୋଡ଼ ହାତ ଘୋଳାବିନ୍ଧା ହେବ ନାହିଁ। ତାପରେ କିଛି ସମୟ ଧୀରେ ଧୀରେ ଚାଲନ୍ତୁ ଆଉ ମାଂସପେଶୀ ଗୁଡ଼ିକୁ ମସାଜ କଲା ଟାଇପ୍ର କରନ୍ତୁ। ଆସନ୍ତୁ ଏବେ ଜାଣିବା ବ୍ୟାୟାମ କେତେ ପ୍ରକାର। ବ୍ୟାୟାମ ହେଉଛି ଦୁଇ ପ୍ରକାର, ଏରୋବିକ୍ ଓ ଏନରୋବିକ୍। ଏରୋବିକ୍ କ'ଣ? ଏରୋବିକ୍ ବ୍ୟାୟାମରେ ମାଂସପେଶୀ ଗୁଡ଼ିକ ଦୃଢ଼ ଅବିରତ ଭଙ୍ଗୀରେ ସଂକୁଚିତ ହୁଏ। ଅକ୍ସିଜେନ୍ ଶର୍କରା ଓ ଚର୍ବି ସହିତ ମିଶି ଶକ୍ତି ପ୍ରଦାନ କରନ୍ତି। ତାହା ସହିତ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ବାହାରେ। ଏହି ପ୍ରକାର ବ୍ୟାୟାମ ହାଡ଼ ଓ ମାଂସପେଶୀକୁ ଶକ୍ତ କରେ, ହୃତ୍ପିଣ୍ଡ ଓ ଫୁସଫୁସକୁ ଉତ୍ତମ କାର୍ଯ୍ୟ ନିର୍ବାହରେ ସାହାଯ୍ୟ କରେ। ଯେମିତିକି ମାନେ ଏରୋବିକ୍ ବ୍ୟାୟାମ ଜାଣିବି କେମିତି? ସେଇଟା ହେଉଛି ଶୀଘ୍ର ଚାଲିବା, ସାଇକେଲ କ୍ଷିପ୍ର ଗତିରେ ଚଲାଇବା, ଦୌଡ଼ିବା, ପହଁରିବା ଇତ୍ୟାଦିକୁ ଏରୋବିକ୍ ବ୍ୟାୟାମ କୁହାଯାଏ। 3 ମିନିଟରୁ ଅଧିକ ଅବିରତ ମାଂସପେଶୀ ସଂକୋଚନ ଅକ୍ସିଜେନ୍ ଓ ଶର୍କରା ଜାତୀୟ ଶକ୍ତି ଆବଶ୍ୟକ କରୁଥିବାରୁ ଏହାକୁ ଏରୋବିକ୍ ବ୍ୟାୟାମ ଆଖ୍ୟା ଦିଆଯାଏ। ଏହା ଅତି ଅବିରତ ବଡ଼ ମାଂସପେଶୀର କ୍ରମାଗତ ସଂକୋଚନ ଦ୍ୱାରା ସମ୍ଭବ ହୁଏ। ଏବେ ଆସନ୍ତୁ ଜାଣିବା ଏନରୋବିକ୍ ବ୍ୟାୟାମ କ'ଣ। ଏନରୋବିକ୍ ବ୍ୟାୟାମରେ ମାଂସପେଶୀମାନେ ତାଙ୍କ ଇନ୍ଧନ ପାଇଁ ଅକ୍ସିଜେନ୍ ବ୍ୟବହାର କରନ୍ତି ନାହିଁ। ମାଂସପେଶୀରେ ଜମା ହୋଇ ରହିଥିବା ଶକ୍ତିକୁ ATP ଯାହାକୁ କୁହାଯାଏ, ATP କୁହାଯାଏ। ଗ୍ଲୁକୋଜରୁ ମଧ୍ୟ କିଛି ଶକ୍ତି ସଂଗ୍ରହ କରନ୍ତି, କାରଣ ଏହା ଅତି ଶୀଘ୍ର ଶକ୍ତି ପ୍ରଦାନ କରେ। ସ୍ୱଳ୍ପ ଓ କଠିନ ବ୍ୟାୟାମ ଏହାର ଅନ୍ତର୍ଭୁକ୍ତ। ବାସ୍କେଟବଲ ପଡ଼ିଆରେ 100 ଗଜ ଦୌଡ଼ ହେଉଛି ଏନରୋବିକ୍ ବ୍ୟାୟାମ। ଆଉ କେଉଁମାନଙ୍କୁ ରେଷ୍ଟ୍ରିକ୍ସନ୍ କରାଯାଇଛି, ଏକ୍ସରସାଇଜ କରିବେନି? 40 ଇୟର ପୂର୍ବରୁ ଯେକୌଣସି ବ୍ୟାୟାମ କରିହେବ, କିନ୍ତୁ 40 ବର୍ଷ ପରେ ବ୍ୟାୟାମ କରିବାରେ କେତେକ କଟକଣା ରହିଛି। ବ୍ୟାୟାମ ମାନେ ବୟସ ଦୃଷ୍ଟିରୁ ବ୍ୟାୟାମ ଦୁଇ ପ୍ରକାର, ପରିମିତ ଓ କଠିନ। ବ୍ୟାୟାମ କରୁଥିବା ସମୟରେ ମିନିଟ୍ ପ୍ରତି ହୃତ୍ପିଣ୍ଡର ଗତି 99ରୁ ଅଧିକ ହେଲେ ତାକୁ କଠିନ ବ୍ୟାୟାମ କୁହାଯିବ। ତ ଆଜି ପାଇଁ ଏତିକି। ଆଉ ତ ବ୍ୟାୟାମ ବିଷୟରେ ଆଉ ଗୋଟେ ଆଉ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି, ସେଇଥିପାଇଁ ୟାର ପାର୍ଟ 1 କରିଦେଇଛି। ପାର୍ଟ 2 ଯଦି ଚାହୁଁଛନ୍ତି, କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।